Welcome you all in my YouTube channel. Dear students, ସମସ୍ତଙ୍କୁ ସ୍ୱାଗତ। ପିଲେ, ତୁମର ସ୍ନେହ ଏବଂ ଭଲ ପାଇବା ପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। God bless you all. ପିଲାମାନେ, ଆଜିର ଭିଡ଼ିଓଟି ତ୍ରିକୋଣମିତି ଉପରେ ଆଧାରିତ। ଆଜି ମୁଁ ବହିର କିଛି ପ୍ରଶ୍ନଗୁଡ଼ିକର ସମାଧାନ କରିବାକୁ ଯାଉଛି ଏବଂ ଆଶା କରୁଛି ଯେ ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ନିଜର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଚାଲ ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ମୋର ଗୋଟେ ଆଡ଼ଭାଇସ୍ ଶୁଣ, ତ୍ରିକୋଣମିତିର ପାର୍ଟ 1 ଭିଡ଼ିଓଟିକୁ ଦେଖ, ଯାହାଫଳରେ ଏହି ପ୍ରଶ୍ନାବଳୀ ଗୁଡ଼ିକୁ ବୁଝିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ତେବେ ଆମେ ଷ୍ଟାର୍ଟ କରିବା ପିଲେ। ଏକ୍ସରସାଇଜ୍ ପିଲେ 4 ଏର ଦେଖ, 1 ନମ୍ବରକୁ ଭଲରେ ପ୍ରଶ୍ନ ଗୁଡ଼ିକ ଦେଖ, କ'ଣ ମୁଁ କରିବାକୁ ଯାଉଛି ଦେଖ। ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲେ? ସାଇନ୍ 80 ଡିଗ୍ରୀ। କ'ଣ କରିବା ପିଲେ? ଆମେ 80 ଡିଗ୍ରୀକୁ ଭାଙ୍ଗିଦେବା। କେମିତି ଭାଙ୍ଗିବା ଶିଖେଇଥିଲି ତୁମକୁ। 90 ମାଇନସ୍ ପିଲେ କେତେ ହେବ? 90 ମାଇନସ୍ 10। ଏବେ ଫର୍ମୁଲାକୁ ପଳେଇ ଆସିଲା ପିଲେ। ସାଇନ୍ 90 ମାଇନସ୍ ଥିଟା ମନେ ପକାଅ। ସାଇନ୍ 90 ମାଇନସ୍ ଥିଟା ପିଲେ ହେଉଛି କସ୍ ଥିଟା, ତାମାନେ କସ୍ 10 ଡିଗ୍ରୀ। ବୁଝିପାରୁଛ ପିଲେ? ବିକୁ ଆମେ ଯିବା। ବିର ଅଛି ପିଲେ କେତେ? କସ୍ 65 ଡିଗ୍ରୀ। ଦେଖ ପିଲେ, ସେଇ ASTC rule ଏବଂ ମୋର ପୂର୍ବ ଫର୍ମୁଲାକୁ ମନେ ପକାଅ। ଆମେ 65 ପିଲେ ଭାଙ୍ଗିଦେବା। କେମିତି ବ୍ରେକ୍ କରିବା ନା 90 ମାଇନସ୍ କେତେ? 25। ତୁମେ ଫେଡ଼ିକି କରିପାରିବ ପିଲେ। କେତେ ହେବ କୁହ? କସ୍ 90 ମାଇନସ୍ ଥିଟା କେତେ ହେବ ପିଲେ? ସାଇନ୍ ଥିଟା, ଏଇଟା କ୍ୱାଡ୍ରାଣ୍ଟ 1ରେ ରହିବ ପିଲେ, ସାଇନ୍ ସବୁ ପଜିଟିଭ୍ ହେବ, ସାଇନ୍ 25 ଡିଗ୍ରୀ। ବୁଝି ହେଉଛି ପିଲେ? ନେକ୍ସଟ କ'ଣ କରିବା ଆମେ? ବିଟ୍ ଥାର୍ଡ଼କୁ ଯିବା। ସାଇନ୍ 180 ଡିଗ୍ରୀ ପିଲେ, ଏଇଟା ହେଉଛି ଟେବୁଲରୁ ତୁମେ ଆଣିବ, ମନେ ରଖ। ସାଇନ୍ 0ର ଭ୍ୟାଲୁ ଯାହା ହେବ, ସାଇନ୍ 180ର ଭ୍ୟାଲୁ ସେୟା ହେବ, ମନେ ପକାଅ, 0 ଡିଗ୍ରୀ। ଠିକ୍ ଅଛି ପିଲେ। ନେକ୍ସଟ ହେଉଛି କସ୍ 90। ତୁମେ ଆଗୁଆ କହିଦେବ କସ୍ 90ର ଭ୍ୟାଲୁ କେତେ। କସ୍ 90ର ଭ୍ୟାଲୁ ପିଲେ କେତେ ମନେ ପକାଅ। କସ୍ 90 ହେଉଛି ପିଲେ ମଧ୍ୟ ସେଇଟା 0 ଡିଗ୍ରୀ। କସ୍ 90 ହେଉଛି ପିଲେ 0। ଠିକ୍ ଅଛି। ନେକ୍ସଟ ଆମେ ଆଗକୁ ଯିବା। ବିଟ୍ ଇକୁ ଦେଖ ପିଲେ, କେତେ କୋଶ୍ଚିନ୍ଟାକୁ ଭଲରେ ପଢ଼। Cos 110 degree plus sin 20 degree. ପିଲେ, ଆକୁ କେମିତି ବ୍ରେକ୍ କରିବା? 110 ଆଉ 20 ରହିଛି, ମନେ ପକାଅ ପିଲେ। ଏମିତି ଆମେ ବ୍ରେକ୍ କରିବା ଯେମିତି 20ର ସମ୍ପର୍କ ଏଠି ରହିବ ପିଲେ। ଦେଖ ମୁଁ କେମିତି ବ୍ରେକ୍ କରୁଛି ପିଲେ। ଆମେ କସ୍ ଲେଖିବା ପ୍ରଥମେ। ଠିକ୍ ଅଛି ପିଲେ। 110କୁ ମୁଁ ଆଉଥରେ କହୁଛି ବ୍ରେକ୍ କରିବା। ପ୍ରଥମେ କସ୍ ଲେଖିବା, ତାପରେ 110ଟା କେମିତି ଭାଙ୍ଗିବା ପିଲେ? 90 ପ୍ଲସ୍ 20, କାରଣ ଯାହା ବି ଆମେ ବ୍ରେକ୍ କରିବା ସବୁ 90 ପ୍ଲସ୍ କି 90 ମାଇନସ୍ ଆଉ 180 ପ୍ଲସ୍ ବି କି 180 ମାଇନସ୍ କରି କରିବା। ତାହେଲେ ବୁଝିପାରୁଥ, ସାଇନ୍ 20 ଲେଖିଲି। Cos 90 plus theta, second quadrant ପିଲେ, ତା ନେଗେଟିଭ୍ ହେବ, minus sine theta, minus sine 20, ଇଏ ହେଇଗଲା ପିଲେ ସାଇନ୍ 20। ତାହେଲେ ଇଏ କ୍ୟାନସେଲ୍ ହେଇଯିବ ପିଲେ, କେତେ ହେବ? ଆନ୍ସର୍ ହେଲା 0। ବୁଝିପାରୁଥିବ। ନେକ୍ସଟ ବିଟ୍କୁ ଆମେ ଯିବା। କେତେ ଅଛି ପିଲେ? Sine 75 degree minus cos 15 degree. 75 ଆଉ ପିଲେ 15 ରହିଛି। 75 15 ମଧ୍ୟରେ ସମ୍ପର୍କ ଅଛି, ମିଶିକି 90 ପିଲେ। ତେଣୁ ମୁଁ 75କୁ ଭାଙ୍ଗିବି। କେମିତି ଭାଙ୍ଗିବି ନା ଦୁଇଟାକ ମିଶିଲେ ଯଦି 90 ହେଉଥିବ, ଗୋଟିକୁ ଅନେକ ଭାଙ୍ଗିପାରିବା ଆମେ। 90 ମାଇନସ୍ 15 ପିଲେ, 90ରୁ 15 ଗଲେ 75, ଅନ୍ୟଟା ସେମିତି ରଖିବା, କସ୍ 15 ଡିଗ୍ରୀ ଥାଉ। ତାହେଲେ sine 90 minus theta first quadrant positive ହେବ, ଆଉ 90 ଥିଲେ ଚେଞ୍ଜ ହେଇଯିବ ପିଲେ, କହିଛି ମୁଁ। କସ୍ 15 ଡିଗ୍ରୀ, ଇଏ ହେଇଗଲା କସ୍ 15। ତାହେଲେ ଆନ୍ସର୍ କେତେ କହିପାରିବ? କେତେ ହେଇଗଲା ପିଲେ? ଆନ୍ସର୍ 0 ହେବ। ଠିକ୍ ଅଛି, ବୁଝିପାରୁଛ ପିଲେ? ଯଦି ବୁଝିପାରୁଛ, ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରି ଜଣାଅ। ନେକ୍ସଟ ବିଟ୍କୁ ଆମେ ଯିବା, ଜିକୁ ଯିବା ପିଲେ। ଜିରୋ ପ୍ରଶ୍ନ ତୁମ ସାମ୍ନାରେ ଅଛି। ସାଇନ୍ 0, ସାଇନ୍ 0ର ମୂଲ୍ୟ କହିଛି ଆରମ୍ଭରୁ, ସାଇନ୍ 0 ହେଉଛି 0। ସାଇନ୍ 0 ଯାହା ହେବ, ସାଇନ୍ର 180 ଡିଗ୍ରୀ ମଧ୍ୟ ସେୟା ହେବ, 180 ଡିଗ୍ରୀ। ଠିକ୍ ଅଛି ପିଲେ। ସାଇନ୍ 0 0 ହେବ, ସାଇନ୍ର 180 ଡିଗ୍ରୀର ମୂଲ୍ୟ ମଧ୍ୟ ସେୟା ହେବ। ଟେବୁଲ୍ ମୁଁ ବଢ଼ିଆରେ ଶିଖେଇଛି, ଏହାର ପୂର୍ବ ଭିଡ଼ିଓକୁ ଯାଅ ତୁମେ, ଏକଦମ ତୁମର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯିବ। ନେକ୍ସଟ ହେଉଛି ପିଲେ ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ଆମେ ଏଇ ବଡ଼ କୋଣଟାକୁ ଭାଙ୍ଗିବା ପିଲେ, ଯେଉଁଠି 15ର ପିଲେ ଉପଯୋଗ ହେବ। କୁହ ପିଲେ, ମୁଁ ସାଇନ୍ 15କୁ ରଖିଦେଉଛି। ଠିକ୍ ଅଛି ପିଲେ। କସ୍ 105 କେତେ ହେବ ନା କସ୍କୁ ରଖିଲି, 90ରେ 15 ମିଶିଲେ, ଭାବ ଦେଖ ପିଲେ, 90ରେ 15 ମିଶିଲେ 105 ହେଉଛି, ତ 90 ପ୍ଲସ୍ 15। ଏବେ ଗୋଟେ ଫର୍ମୁଲାକୁ ଆଇଲା ପିଲେ। Cos 90 plus theta second quadrant negative ତ ହେଇଯିବ, ଆଉ 90 ଥିଲେ ମୁଁ କହିଥିଲି 90 ପ୍ଲସ୍ କି 90 ମାଇନସ୍ ଥିଲେ ଚେଞ୍ଜ ହେଇଯିବ ପିଲେ, କସ୍ଟା ସାଇନ୍ ହେଇଯିବ, ସାଇନ୍ଟା କସ୍ ହେଇଯିବ, ମନେ ପକାଅ। ତାହେଲେ କସ୍ କେତେ ହେଇଯିବ? ଏଇଟା ଯେଉଁ ମାଇନସ୍, ଏଇଟା STC ପାଇଁ ମାଇନସ୍ ସାଇନ୍ 15 ଡିଗ୍ରୀ, ମାଇନସ୍ଟାକୁ ବ୍ରାକେଟ୍ ଦେଲି ପିଲେ, ତ କ୍ୟାନସେଲ୍ ହେଇଗଲା, ଇଏ କଟିଗଲା, ଆନ୍ସର୍ କେତେ ହେବ? 0 ହେଇଗଲା। ନେକ୍ସଟ ଏଚ୍ ପରେ ଆମେ ଯିବା ଆଇକୁ। ପ୍ରଶ୍ନ ତୁମ ସାମ୍ନାରେ ପିଲେ। ଆଇ କ'ଣ ଅଛି? Cos 121 degree plus sine 149 degree. ପିଲେ, ଏଇଟା ଭଲ ପ୍ରଶ୍ନଟା। ଦେଖ କେମିତି ଆକୁ ମୁଁ ବ୍ରେକ୍ କରୁଛି, ଭାଙ୍ଗିବା କେମିତି ପିଲେ, ଏ କୋଣ ଗୁଡ଼ିକୁ ଭାଙ୍ଗିବା। ଏଇ ଅଧ୍ୟାୟରେ ତ ଆମେ ଏଇଗୁଡ଼ିକ ଶିଖିବା ନା। ତାହେଲେ କସ୍ 121 ପିଲେ କେତେ ହେବ? କସ୍କୁ ରଖିଦେଲି ପିଲେ, ଆକୁ ଭାଙ୍ଗି ଦେଉଛି ପିଲେ। ଦେଖ, 90ରେ 31 ମିଶାଇଲେ ହେଇଯାଉଛି କେତେ? 121। ଏବେ ତୁମେ କହିପାରିବ 149 କେମିତି ଭାଙ୍ଗିବା? ଦେଖ, 180ରୁ ଯଦି ମୁଁ 31 ଫେଡ଼ି ଦେଉଛି, ହେଉଛି 49, 149 ହେଇଯାଉଛି। ଠିକ୍ ଅଛି ପିଲେ, ଏବେ ଯୋଡ଼େ ଫର୍ମୁଲା ପଳେଇ ଆଇଲା। ତୁମେ ଜାଣିଛ 90 ପ୍ଲସ୍ ଥିଲେ ଚେଞ୍ଜ ହେବ ଏବଂ ASTC rule କାମ କରିବ। ଏଇଟା ତ ସେକେଣ୍ଡ କ୍ୱାଡ୍ରାଣ୍ଟ, ନେଗେଟିଭ୍ ହେବ, ସାଇନ୍ଟା କସ୍ ହେଇଯିବ। ତେବେ ହେଲା କସ୍ ମଧ୍ୟ ସାଇନ୍ ହେବ। ତାହେଲେ କସ୍ ହେଲା କେତେ? ଏଇଟା ହେଲା ମାଇନସ୍ ସାଇନ୍ 31 ଡିଗ୍ରୀ। ଏଇଟା ସାଇନ୍ 180 ମାଇନସ୍ ଥିଟା, ଏଥିରେ କୌଣସି ଚେଞ୍ଜ ହେବନି। 180 ପ୍ଲସ୍ କି 180 ମାଇନସ୍ ଥିଲେ ଚେଞ୍ଜ ହୁଏନି। ଆଉ ASTC rule ତୁମେ ଜାଣିଛ ପିଲେ। ଏଇଟା ହେଇଗଲା ସାଇନ୍ 180 ମାଇନସ୍ ଥିଟା ହେଲା ପିଲେ ସାଇନ୍ ଥିଟା, ଇଏ କ୍ୟାନସେଲ୍ ହେଇଗଲା ପିଲେ, ନେଗେଟିଭ୍ ଆଉ ପଜିଟିଭ୍ କ୍ୟାନସେଲ୍ ହେଲା, କେତେ ହେଲା ମୂଲ୍ୟ? 0 ହେଲା। ଠିକ୍ ଅଛି ପିଲେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି 1 ନମ୍ବରଟା ଆମର କମ୍ପ୍ଲିଟ୍ ହେଉଛି ପିଲେ। ଜେ ରହିଛି, ଦେଖ ଜେ କ'ଣ ଅଛି? ଟ୍ୟାନ୍ 102 ଡିଗ୍ରୀ ମାଇନସ୍ କଟ୍ 168 ଡିଗ୍ରୀ। ତାହେଲେ ପିଲେ ଆକୁ କେମିତି ବ୍ରେକ୍ କରିବା? 102 କି ବ୍ରେକ୍ କରିବା। 90ରେ ପିଲେ ମନେ ପକାଅ, 90ରେ କେତେ ମିଶାଇଲେ 102 ହେଉଛି? 12। ଆଉ ଏପଟେ ଦେଖ, ଦେଖିବ 168ଟା ଯଦି ଆମେ 180ରୁ 12 ଫେଡ଼ିଦେବା ସେ ହେଇଯିବ। ତାହେଲେ ମୁଁ ଆକୁ କେମିତି ବ୍ରେକ୍ କରିବି? 90 ପ୍ଲସ୍ 12। ଠିକ୍ ଅଛି ପିଲେ, କଟ୍କୁ କଟ୍ ରଖିଦେବି। ଏଠି 180କୁ ପିଲେ ବ୍ରେକ୍ କରିବି, 168କୁ ବ୍ରେକ୍ କରିବି। କେତେ? 180ରୁ କମିଯାଉଛି ପିଲେ, 180 ମାଇନସ୍ 12। ଠିକ୍ ଅଛି, ଏବେ 90 ପ୍ଲସ୍ ଥିଟା ଚେଞ୍ଜ ହେଇଯିବ। ଏଇଟା ପିଲେ ସେକେଣ୍ଡ କ୍ୱାଡ୍ରାଣ୍ଟ, ଟ୍ୟାନ୍ଟା ପିଲେ କ'ଣ ହେବ? କଟ୍ ହେବ କି ନେଗେଟିଭ୍ ମଧ୍ୟ ହେବ। ମନେ ପକାଅ, ମୁଁ ଭଲ ଭାବରେ ତୁମକୁ ବୁଝେଇଛି। ତାହେଲେ ମାଇନସ୍ କଟ୍ 12 ଡିଗ୍ରୀ, ଇଏ ହେଲା ପିଲେ 180 ମାଇନସ୍ ଥିଟା ଚେଞ୍ଜ ହେବନି, କିନ୍ତୁ ASTC rule ଚିହ୍ନଟା ଚେଞ୍ଜ ହେବ। ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ ମାଇନସ୍ ହେବ। କଟ୍ 180 ମାଇନସ୍ ଥିଟା କେତେ? କଟ୍ ଥିଟା ହୁଏ, ତ ସେଇ ଅନୁସାରେ ମାଇନସ୍ କଟ୍ 12 ହେଲା, ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ ନେଗେଟିଭ୍ ହେଇଗଲା। ତାହେଲେ ମାଇନସ୍ କଟ୍ 12, ଇଏ ମାଇନସ୍ ମାଇନସ୍ ପିଲେ ମଲ୍ଟିପ୍ଲାଏ କରି ଗୁଣି ଦେଇକି ଲେଖିଦେବ, ପ୍ଲସ୍ ହେଇଗଲା କଟ୍ 12, ଇଏ କ୍ୟାନସେଲ୍ ହେଇଯିବ, କଟିଯିବ ପିଲେ। ଠିକ୍ ଅଛି, ବୁଝିପାରୁଛ? 0 ଡିଗ୍ରୀ। ଠିକ୍ ଅଛି ପିଲେ, ନେକ୍ସଟ ଆମେ 2 ନମ୍ବରକୁ ଯିବା। ସେ କହିଛି 90 ପ୍ଲସ୍ ଥିଟା କି 90 ମାଇନସ୍ ଥିଟା, ଅର୍ଥାତ୍ 90ରୁ ଅଧିକ, 90ରୁ କମ୍ ଏବଂ 180ରୁ କମ୍। ତାହେଲେ ଆମେ 180ରୁ ଅଧିକ ପଢ଼ିବା ନାହିଁ। ତେବେ କୋଣ ଗୁଡ଼ିକୁ ଦେଖିବା କି ଯିଏ 90ରୁ ଅଧିକ ହେବ ତାକୁ ସେଇ ଅନୁସାରେ ବ୍ରେକ୍ କରିବା, ଯିଏ 90ରୁ କମ୍ ହେବ ସେଇ ଅନୁସାରେ ଆମେ ବ୍ରେକ୍ କରିବା, ଯିଏ 180ରୁ ଅଧିକ ହେଉଛି ତାହେଲେ ଆମେ ସେଇ ଅନୁସାରେ ବ୍ରେକ୍ କରିବା ପିଲେ। 180ରୁ ଅଧିକ ପିଲେ ନଥିବ, କାରଣ ଦେଇନାହିଁ, 180ରୁ କମ୍ ଥିବ। ପ୍ରଥମ ପ୍ରଶ୍ନ ପିଲେ, ସାଇନ୍ 111, 111କୁ ବିଭିନ୍ନ ପ୍ରକାର ଆମେ ଭାଙ୍ଗିପାରିବା, 90 ପ୍ଲସ୍ କରିପାରିବା, 180 ମାଇନସ୍ ବି କରିପାରିବା। ମୁଁ ପ୍ରଥମେ ଦେଖ 90ରେ କେତେ ଆଡ଼୍ କଲେ ହେଇଯିବ, ତୁମେ ଅନୁମାନ ଲଗାଅ। 90ରେ କେତେ ପିଲେ? 21। ଠିକ୍ ଅଛି ପିଲେ, 90 ପ୍ଲସ୍ 20, ସାଇନ୍ 90 ପ୍ଲସ୍ ଥିଟା, ସାଇନ୍ଟା କସ୍ ହେଇଯିବ 90 ପ୍ଲସ୍ 90 ମାଇନସ୍ ଥିଲେ, ତାହେଲେ କସ୍ ହେବ, କିନ୍ତୁ ASTC rule ଅନୁସାରେ ସେକେଣ୍ଡ କ୍ୱାଡ୍ରାଣ୍ଟ ପଜିଟିଭ୍ ହେଇଯିବ। କେତେ ହେଇଯିବ ପିଲେ? କସ୍ ଥିଟା ମାନେ କସ୍ 21 ଡିଗ୍ରୀ। ଠିକ୍ ଅନୁମାନ ଲଗେଇଛ ପିଲେ। ଯେଉଁମାନେ ଏଇ ଭିଡ଼ିଓଟିକୁ ମାନେ ପୂର୍ବ ଭିଡ଼ିଓକୁ ଦେଖିନାହ ତାଙ୍କୁ ଗୋଟେ ଆଡ଼ଭାଇସ୍, ପୂର୍ବ ଭିଡ଼ିଓକୁ ଦେଖ, ତୁମର ଡାଉଟ୍ କ୍ଲିୟର୍ ହେଇଯିବ, ଫର୍ମୁଲା ମଧ୍ୟ ମନେ ରହିଯିବ, ଆଉ ଘୋଷିବାକୁ ପଡ଼ିବ ନାହିଁ। ଆର ଦେଖ ହର କେମିତି କରୁଛି, ସାଇନ୍ 111କୁ କେମିତି ଭାଙ୍ଗିବା। ଇଏ ପିଲେ 180ରୁ କମ୍ ଅଛି, ହେବ ପିଲେ କରିହେବ ନା? 180 ଲେଖିଦେବ, 180ରୁ 111 ଫେଡ଼ିଦେବ, ସେଇଟା ପକାଇଦେବ। ଦେଖୁନା ଆମେ ଏଠି ଫେଡ଼ିବା। ଏଠି ଆମର କେତେ? 10ରୁ 1 ଗଲେ 9, ଛୁଆଙ୍କ ଭଳିଆ ଫେଡ଼ିବା। ତା 7ରୁ 1 ଗଲେ କେତେ ହେଇଗଲା? ଠିକ୍ ଅଛି, 6 ହେବ। 10ରୁ 1 ଗଲେ 9 ପିଲେ, 7ରୁ 1 ଗଲେ 6, ତାହେଲେ ଆମର 69 ଡିଗ୍ରୀ। ତାହେଲେ ମୁଁ 111କୁ ଏମିତି ଭାଙ୍ଗିଲି, ତାହେଲେ ଏଇ ଫର୍ମୁଲାକୁ ପଳେଇ ଆଇଲା ସାଇନ୍ 180 ମାଇନସ୍ ଥିଟା, 180 ପ୍ଲସ୍ କି 180 ମାଇନସ୍ ଥିଲେ ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ନୋ ଚେଞ୍ଜେସ୍ ପିଲେ ହେବ, କିନ୍ତୁ ASTC rule ଚାଲିବ ପିଲେ ଚିହ୍ନ ପାଇଁ। ତେଣୁ ସେଇଟା second quadrant sine positive, sine 180 minus theta sine theta ହେଇଗଲା, ସାଇନ୍ 69 ଡିଗ୍ରୀ ହେଇଗଲା। ବୁଝିପାରୁଛ ପିଲେ? ଯଦି ଭଲ ଲାଗୁଛି ତାହେଲେ ଗୋଟେ ଥମ୍ସ ଅପ୍ ଅର୍ଥାତ୍ ଗୋଟେ ଲାଇକ୍ ଦେଇଦେବ। ଠିକ୍ ଅଛି, ନେକ୍ସଟ ଆମେ ଯିବା ପିଲେ, କେତେ ଅଛି?
କସ୍ 122, 122 90ଠୁ ଅଧିକ ପିଲେ, 180ରୁ ବି କମ୍, ଦୁଇ ପ୍ରକାର ଆମେ ଭାଙ୍ଗିପାରିବା। ତାହେଲେ 122 ପିଲେ କେତେ ହେବ ନା 90ରେ ଜାଣିପାରୁଥିବ, ବହୁତ ସହଜ ଅଛି, 90 ପ୍ଲସ୍ 32 ହେବ, 90 ମିଶାଣ 32। ଇଏ କସ୍ 90 ପ୍ଲସ୍ ଥିଟା ପଳେଇ ଆଇଲା, 90ରୁ ଅଧିକ, ସେକେଣ୍ଡ କ୍ୱାଡ୍ରାଣ୍ଟ ମନେ ପକାଅ ପିଲେ, ଏଟା ସାଇନ୍ଟା ହେଇଯିବ ନେଗେଟିଭ୍, ଆଉ 90 ପ୍ଲସ୍ କି 90 ମାଇନସ୍ ଥିଲେ ଜାଣିଛ କସ୍ଟା ସାଇନ୍ ହେଇଯିବ। ଏଇଟା କେତେ ହେବ ପିଲେ? ମାଇନସ୍ ସାଇନ୍ 32 ଡିଗ୍ରୀ। ପିଲେ ବୁଝି ହେଉଛି? ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 122ଟାକୁ ମୁଁ ଅନ୍ୟ ପ୍ରକାର ବ୍ରେକ୍ କରୁଛି। 180ରୁ ଯେହେତୁ କମ୍ ଅଛି, 180 ମାଇନସ୍ ଫେଡ଼ିଦେବ, ତାପରେ 180ରୁ 122 ଫେଡ଼ିବ, କିଛି ପ୍ରୋବ୍ଲେମ୍ ହେବନି, ବହୁତ ଇଜି ହେଇଯିବ। ପିଲେ 10ରୁ 2 ଗଲେ 8, ଇଏ ହେଲା 7ରୁ 2 ଗଲେ 5। ଠିକ୍ ଅଛି। 180 ଫେଡ଼ାଣ ବା 180 minus 58 degree. Cos 180 minus theta negative କାହିଁକି ହେବ ବୁଝିପାରୁଥିବ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ହେଉଛି ପିଲେ ନେଗେଟିଭ୍, ଆଉ 180 ମାଇନସ୍ ଥିଟା ସେଇ କସ୍ ରହିବ, ମାଇନସ୍ କସ୍ 58 ଡିଗ୍ରୀ। ବୁଝି ହେଉଛି ପିଲେ? ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟ୍ୟାନ୍ କେତେ ଲେଖା ହେଇଛି ପିଲେ? ଟ୍ୟାନ୍ 99, ଏଇ 90ଠୁ ଅଧିକ ଅଛି, ତାହେଲେ ଟ୍ୟାନ୍ କେତେ? 90 plus 9, tan 90 plus theta ପଳେଇ ଆଇଲା। ଏଟା କେଉଁଠି? 90ଠୁ ଅଧିକ ମାନେ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଟ୍ୟାନ୍ଟା ନେଗେଟିଭ୍, କେବଳ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପିଲେ ଏସ୍ ଅନୁସାରେ sine cosec positive, tan negative ତ ହେବ, ଆଉ 90 ପ୍ଲସ୍ କି 90 ମାଇନସ୍ ଥିଲେ ତୁମେ ଜାଣିଛ ଟ୍ୟାନ୍ ହେଇଯିବ କଟ୍, କଟ୍ ହେଇଯିବ ଟ୍ୟାନ୍, ତାହେଲେ ମାଇନସ୍ କଟ୍ 9 ଡିଗ୍ରୀ। ଠିକ୍ ଅନୁମାନ ଲଗେଇଛ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ପିଲେ। ଆଉ ଥରେ ଆଉ ଗୋଟେ ପ୍ରକାର ମୁଁ ବ୍ରେକ୍ କରିଛି। 99 ଯିଏ ପିଲେ, ଇଏ ମଧ୍ୟ 180ରୁ କମିବ, 180 ମାଇନସ୍ ଫେଡ଼ିଦେବ, 180ରୁ 99କୁ ପିଲେ ଫେଡ଼, ଦେଖ ଠିକ୍ ଅଛି, 81। ତାହେଲେ ଟ୍ୟାନ୍ 180 ମାଇନସ୍ ଥିଟା, ସେଇ ଟ୍ୟାନ୍ ଥିଟା ରହିବ, କିନ୍ତୁ ଏଇଟା ନେଗେଟିଭ୍ ହେଇଯିବ ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାନେ Q2ରେ ରହୁଛି, ମାଇନସ୍ ଟ୍ୟାନ୍ 81 ଡିଗ୍ରୀ। ବୁଝି ହେଉଛି ପିଲେ? ଅନ୍ୟ ଗୁଡ଼ା ତୁମେ କରିପାରିବ ପିଲେ, ଯିଏ 180ରୁ ଅଧିକ ତ କମ୍ ଥିବ କରିବ, ଯିଏ 90ଠୁ ଅଧିକ ଥିବ ନେଇପାରିବ, ଚେଷ୍ଟା କର। ଦେଖ କଟ୍ 101ଟା କେମିତି ହେଉଛି, 101ଟା ଭାଙ୍ଗିଦେବ, 90 ପ୍ଲସ୍ କେତେ ହେଇଯିବ? 11। ଇଏ 90 ପ୍ଲସ୍ ଥିଟା ହେଇଗଲା, କଟ୍ ଟ୍ୟାନ୍ ଥିଟା ହେବ, କିନ୍ତୁ ଚିହ୍ନ ନେଗେଟିଭ୍ ହେଇଯିବ ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ। ବୁଝିପାରୁଛ ପିଲେ? ଠିକ୍ ଅଛି। ଇଏ ଦେଖ 101 ମାନେ ଇଏ 180ରୁ କମିଛି, ଆକୁ 180ରୁ ମାଇନସ୍ କରି ମଧ୍ୟ କରିପାରିବ ପିଲା। ଆଧରୁ କେତେ ଗୁଡ଼ିଏ ତୁମକୁ ହୋମୱାର୍କ ବି ମଧ୍ୟ ଦେବି। ତାହେଲେ କଟ୍ 101 ଦେଖ ମୁଁ ଭାଙ୍ଗୁଛି କେମିତି, 180 ମାଇନସ୍ 180ରୁ 101 ଫେଡ଼ିଦେଲେ ମିଳିଯିବ, 10ରୁ 1 ଗଲେ 9 ପିଲେ, ଇଏ 7ରୁ 7 ହେଇଗଲା 79। ତାହେଲେ cot 180 minus theta, cot theta ହେବ, କିନ୍ତୁ ଯେହେତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି, ଏଇଟା ହେଇଯିବ ପିଲେ ନେଗେଟିଭ୍, ମାଇନସ୍ କଟ୍ 79 ଡିଗ୍ରୀ। ବୁଝି ହେଉଛି ପିଲେ? ନେକ୍ସଟ ପିଲେ କେତେ ଲେଖା ହେଇଛି? ସାଇନ୍ 91, 90ଠୁ ଅଧିକ ଅଛି, 90 ପ୍ଲସ୍ ଥିଟା ହେବ। ଟ୍ରିକ୍ ପିଲେ ମନେ ରଖ, 90 ପ୍ଲସ୍ ମାଇନସ୍ ଥିଟା ହେଲେ ସାଇନ୍ ହେଇଯିବ କସ୍, ପୁଣି ସାଙ୍ଗେ ସାଙ୍ଗେ ଓଲଟିକି କହିବ କସ୍ ହେଇଯିବ ସାଇନ୍, ଟ୍ୟାନ୍ ହେଇଯିବ କଟ୍, କଟ୍ ହେଇଯିବ ଟ୍ୟାନ୍। ଆଉ ହେଲା ପିଲେ ଆଉ ଯାହା ବଳକା ରହିଲା, ସେକ୍ ହେଇଯିବ କୋସେକ୍, କୋସେକ୍ ହେଇଯିବ ସେକ୍। ଇଏ ହେଲା ଦେଖ ମୁଁ ଭାଙ୍ଗୁଛି, 180 ହିସାବରେ ଭାଙ୍ଗିଛି, 90 ହିସାବରେ ଭାଙ୍ଗିଛି। ଦେଖ ପ୍ରଥମେ 91କୁ 90 ପ୍ଲସ୍ 1 କରିଦେଲି, ବର୍ତ୍ତମାନ 180ରୁ 89 ଗଲେ ମଧ୍ୟ ହେଇଯିବ। ଦୁଇ ପ୍ରକାର ତୁମେ ଏଇଟା ନିଜେ କରିବ, ନ ଆସିଲେ ମୋତେ କମେଣ୍ଟ ବକ୍ସରେ କହିବ ଯେ ଆସିଲାନି ବୋଲି, ମୁଁ କହିଦେବି। ନିଜେ ଟ୍ରାଏ କର, ଇଜି ଅଛି ପିଲେ, ଆସିବ। ଅନ୍ୟ ଗୁଡ଼ା ମୁଁ ତୁମକୁ HW ଦେବି, ତୁମେ କର, ପ୍ରୋବ୍ଲେମ୍ ହେଲେ ମୁଁ ଅଛି ପିଲେ। ଆଉ ଯେଉଁ ବଳକା ଗୁଡ଼ା ପିଲେ ବଳୁଛି ତୁମେ ଘରେ ଟ୍ରାଏ କରିବ, କରିପାରିବ, ମୋର ତୁମ ଉପରେ ବିଶ୍ୱାସ ଅଛି, ଇଜି ଅଛି। ଯଦି ନ ହେବ ପିଲେ କମେଣ୍ଟ ବକ୍ସରେ କହିବ ଯେ ମୁଁ ବୁଝିପାରିଲିନି, ମୁଁ ନିଶ୍ଚୟ ରିପ୍ଲାଏ ଦେବି କି ଆଉ ଗୋଟେ ଭିଡ଼ିଓ ପ୍ରିପେୟାର କରିବି ଯେଉଁଥିରେ ସବୁ ଡାଉଟ୍ସ ଗୁଡ଼ା କ୍ଲିୟର୍ କରିବି। ପିଲେ ମୋର ଗୋଟେ ଏମ୍ ଅଛି, ମୁଁ ଏ ବର୍ଷ ତୁମର କୋର୍ସଟିକୁ କମ୍ପ୍ଲିଟ୍ କରିବି, ତୁମର ସହଯୋଗ ନିଶ୍ଚୟ ରହିବ ପିଲେ। ଆହୁରି ଆଗକୁ ଯିବାର ଅଛି ପିଲେ। 3 ନମ୍ବର ଦେଖ କ'ଣ କହିଛି, ସେ କହିଛି ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତାମାନେ 0 ଟୁ ଆମେ 45 ଭିତରେ ରଖିବା, ଏ ଅଧିକ ଅଛି ନା କମେଇଦେବା, ଜାଣିପାରିବ। ଏଇ କୋଣ ଗୁଡ଼ା ପିଲେ ଚେଞ୍ଜ ହେଇଯିବ। ଏଠି 85 ତ 45ଠୁ ଅଧିକ ରହିଲାଣି, ଭାଙ୍ଗିପାରିବ 85 ପିଲେ ବହୁତ ଇଜି। ଏଠି 90 ମାଇନସ୍ ଥିଟା, ଏଇଟା ସବୁଠୁ ସହଜ ପିଲେ, ଏଇଟା କ୍ୱାଡ୍ରାଣ୍ଟ 1 ଅଲ୍ ପଜିଟିଭ୍। ତ 85 ସବୁ ଭାଙ୍ଗିଦେଲି, 90 ମାଇନସ୍ 5 କରିଦେଲି, 90 ଫେଡ଼ାଣ 5, କସ୍ 90 ମାଇନସ୍ ଥିଟା ବହୁତ ସହଜ ପିଲେ, ସାଇନ୍ ଥିଟା ମାନେ ସାଇନ୍ 5 ଡିଗ୍ରୀ, ଇଏ ହେଇଗଲା କଟ୍, କଟ୍ ହେଇଯିବ ଟ୍ୟାନ୍, ଟ୍ୟାନ୍ 5 ଡିଗ୍ରୀ। ଆମେ ପଳେଇ ଆଇଲେ 0 ଟୁ 45 ଭିତରେ ପାଇଗଲେ ପିଲେ, ସମାଧାନ ହେଇଗଲା। ଅନ୍ୟ ଦୁଇଟି ପିଲେ ତୁମେ କରିପାରିବ, ବ୍ରେକ୍ କରିବା ଶିଖ। ଟ୍ରିକ୍ ହେଉଛି 90ଠୁ ଅଧିକ ହେଲେ ସେଇ ଅନୁସାରେ କରିବ ପିଲେ, 90ରୁ ଫେଡ଼ି କରିଦେବ। ଦେଖ 75 କେମିତି ବ୍ରେକ୍ କରିବ? ଇଏ 90ଠୁ କହୁନା କେତେ କମିଛି, 90 ଫେଡ଼ାଣ 15, ତୁମେ ଆକୁ ସେମିତି ଭାଙ୍ଗିବ 75 କରିପାରିବ ପିଲେ। 90 ମାଇନସ୍ 15 ଏଇଟା ହେଇଯିବ ପିଲେ, ମୁଁ କହିଦେଉଛି। 65 ସେମିତି ପିଲେ, 65 କେମିତି ବ୍ରେକ୍ କରିବ କୁହ ପିଲେ? 90 ମାଇନସ୍ 25। ଠିକ୍ ଅଛି, ଏଗୁଡ଼ା ତୁମେ ନିଜେ କରିବ ପିଲେ। ଠିକ୍ ଅଛି, ମୁଁ କୋଶ୍ଚିନ୍ ମାର୍କ ଦେଉଛି, ତୁମେ ନିଜେ କରିବ। ପ୍ରୋବ୍ଲେମ୍ ହେଲେ ମୋତେ କହିବ, ତୁମକୁ ନିଶ୍ଚୟ ଆସିବ ପିଲେ। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ନୂଆ କରି ଜଡ଼ିତ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟିକୁ ପିଲେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you all, may God bless you.